ଗଜପତି ଜିଲ୍ଲାରେ ବେଆଇନ ଦେଶୀ ମଦ ଭାଟି ଉପରେ ଅବକାରୀ ଚଢ଼ାଉ। ଚଢ଼ାଉ ବେଳେ 1020 ଲିଟର ଦେଶୀ ମଦ ସହ 14,000 କିଲୋ ମଦ ପାଉଚ ଏବଂ 20ରୁ ଉର୍ଦ୍ଧ୍ୱ ଦେଶୀ ମଦ ଭାଟି ନଷ୍ଟ କରାଯାଇଛି। ଜିଲ୍ଲାରେ ଥିବା ଆଇନ ସମ୍ମତ 6ଟି ଦେଶୀ ମଦ ଭାଟି ବନ୍ଦ ଥିବାରୁ ଗତ କିଛି ମାସ ହେବ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଚଢ଼ାଉ କରିଥିଲା। ଜବତ ମଦକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିବା ବେଳେ ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ।
ଏହା ଆମର ମିଳିତ ଚଢ଼ଉ, ଜିଲ୍ଲା ଅବକାରୀ ବିଭାଗ, ଗୁଇନ୍ଦା ସଂସ୍ଥା ବ୍ରହ୍ମପୁର ଏବଂ ଆମ ଫ୍ଲାଇଂ ସ୍କ୍ୱାଡ୍ କଟକ ମିଳିତ ଚଢ଼ଉ ହୋଇଥିଲା। ଏଥିରେ ପ୍ରାୟ 14,000 କେଜି ପୋଚ ଏବଂ 2020 ଲିଟର ଦେଶୀ ରନ୍ଧା ମଦ ନଷ୍ଟ କରାଯାଇଛି। ସେମାନେ ପୋଚକୁ ଘର ପଛପଟେ ରଖୁଛନ୍ତି, ତାକୁ 2-3 ଦିନ ପରେ ସେଟା ଫର୍ମେଣ୍ଟେସନ୍ ହେଲା ପରେ ପ୍ରିପେୟାର ହେଉଛି, ତାପରେ ରନ୍ଧା ହେଉଛି।
ଆଜି ଆମର ଅବକାରୀ କମିଶନଙ୍କର ନିର୍ଦ୍ଦେଶରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍, ଡେପୁଟି ସୁପରିଟେଣ୍ଡେଣ୍ଟ, ଅବକାରୀ ଆଇଆଇସି, ବ୍ରହ୍ମପୁର ଗୁଇନ୍ଦା ବିଭାଗ ଏବଂ ଗଜପତି ଜିଲ୍ଲାର ଅବକାରୀ ବିଭାଗ ସମସ୍ତେ ଲାଞ୍ଜିପଦର, ଓଡ଼ାସିଂ, ପରିଛଳ, ସିଙ୍ଗିପୁର ଗାଁରେ ଚଢ଼ଉ କରି ପ୍ରାୟ 1000 ଲିଟର ଦେଶୀ ରନ୍ଧା ମଦ, 15,000ରୁ 25,000, ପ୍ରାୟ 25,000 ଗୁଡ଼ ପୋଚ ଜବତ କରିଛି।